ତିନିଟା ବଲ୍ ତିନିଟା ଚାରି। ଭାକୁର, ତିନିଟା ବଲ୍ ତିନିଟା ଚାରି। ଦର୍ଶକ ଦେଖୁଛନ୍ତି। ଆଉ ଏ ଚାରି ଗୋଟି ଚାରି, ଚାରି ଗୋଟି, ଚାରି ଗୋଟି।
ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜିକି ପ୍ରାୟ ବର୍ଷଟେ ହେଇଗଲାଣି, ଜମାରୁ ବି ମାନେ ଇମ୍ପ୍ରୁଭ୍ ହେଇନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଟିକେ ଆପଣମାନେ ସପୋର୍ଟ କରନ୍ତେ, ତାହେଲେ ମୁଁ ଟିକେ ଆଗକୁ ଯାଇପାରନ୍ତି। କିନ୍ତୁ ଆପଣମାନେ ସେଇଟା କରୁନାହାନ୍ତି। ଭିଡ଼ିଓ ମୋର ଦେଖୁଛନ୍ତି ଯାହାହେଲେ 1500 2000 ଲୋକ ଦେଖୁଛନ୍ତି, ସେଇଥିରୁ ତ 1000 ସବସ୍କ୍ରାଇବ୍ କରିପାରିବେ ନା। ତ ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼େନି, ତ ଟିକିଏ ସପୋର୍ଟ କରନ୍ତୁ। ତ ଏମିତି ଯଦି ସପୋର୍ଟ କରନ୍ତେ, ତାହେଲେ ମୋତେ ଆହୁରି ମୋଟିଭେସନ୍ ମିଳନ୍ତା, ମୁଁ ଯାହାକି ଭଲ ଭଲ ଭିଡ଼ିଓ ଆହୁରି ପକାଇ ପାରନ୍ତି। କାହିଁକିନା ଏମିତି କରିବା ଦ୍ୱାରା ଭଲ ଲାଗେ। ଆଉ ଆପଣମାନେ ଯଦି ଦେଖିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେନି, ତ ଏମିତିରେ କ'ଣ ହେଉଛି ନା, ମାନେ ମନ ଦୁଃଖ ହେଇଯାଉଛି, କାହିଁକିନା ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି ଆଉ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ସକାଳୁ ସକାଳୁ ଭୋକ ଲାଗୁଥିଲା। ଏବେ ପ୍ରାୟ 9:30 ହେଇଗଲାଣି। ତ ଭୋକ ଲାଗୁଥିଲା, ତ ଦୋକାନକୁ ଗଲି। ଆଉ କିଛି ନାହିଁ, ପାଖରେ ତ କେଉଁଠି ଜଳଖିଆ ଦୋକାନ ନାହିଁ। ତ ଦୋକାନକୁ ଜଷ୍ଟ ଗଲି, ବେସନ ଟିକେ ଧରିକି ଆସିଲି। ତ ଘରେ ଥିଲା କାଲିର ବାଇଗଣ କିଣା ହେଇକି ଆସିଥିଲା, ତ ସେଇଟା ଥିଲା। ମୁଁ ଜଷ୍ଟ ତାକୁ କାଟିକି ବାଇଗଣୀ କରିକି ଖାଇବାକୁ ରେଡ଼ି କରୁଛି ଆଉ।
ए, रहा नहीं जाता, तड़प ही ऐसी है ना।
ଏବେ ଛାଣା ହେଉଛି ବାଇଗଣୀ। ତ ସକାଳୁ ଟିକେ ଇଚ୍ଛା ହେଲା ବାଇଗଣୀ ଖାଇବା ପାଇଁ, ତ ଏବେ ଛାଣା ହେଉଛି ବାଇଗଣୀ। ବାଇଗଣୀଟା ହେଇଗଲା ପରେ ପୁରା ଏନ୍ଜୟ କରାହେବ। ଆଉ ଏବେ ଚାଲିଛି ବାଇଗଣ ଛଣା ଚାଲିଛି ବର୍ତ୍ତମାନ। ତ ହେଇଗଲାଣି, ଆଉ ଟିକିଏ ହେବ, ହେଲା ପରେ ଖାଇବା ଆଉ। ତ ବାଇଗଣୀ ସହିତ ଆଉ ତିନି ପ୍ରକାର ବଡ଼ି ବି ଆସିଯାଇଛି। ଗୋଟେ ହେଲା ପାମ୍ପଡ଼ ବଡ଼ି, ଆଉ ଗୋଟେ ଲିଆ ବଡ଼ି, ଆଉ ଗୋଟେ ଏଇଟା ଗେଣ୍ଡୁ ବଡ଼ି। ଆଉ ତ ସେ ସବୁ ଯାକକୁ ଛାଣିବା ଆଉ ଖାଇକି ପୁରା ଏନ୍ଜୟ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଆଉ ତ ଏବେ ଛାଣା ପୁରା ସରିଯାଇଛି, ତ ମୁଁ ଆଣିକି ରଖିଛି ବର୍ତ୍ତମାନ ଖାଇବା ପାଇଁ, ତ ଦେଖେଇବାକୁ ଚାହିଁବି। ଏପଟେ ବାଇଗଣୀକି ଗେଣ୍ଡୁ ବଡ଼ି, ଏଠି ଲିଆ ପାମ୍ପଡ଼କୁ ଏଇଟା ଗୋଟେ ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼, ଆଉ ପିଆଜ, ଟମାଟୋ ସସ୍। ଖାଇବା କେମିତି ଲାଗୁଛି ଦେଖିବା। ଆଉ ବାଇଗଣୀ ଗୋଟେ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ ବଢ଼ିଆ ଅଛି ଟେଷ୍ଟ। ବଡ଼ି ଗୋଟେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଇଏ ବି ଜବରଦସ୍ତ ଲାଗୁଛି ଗେଣ୍ଡୁ ବଡ଼ିଟା। ଏଟା ଲିଆ ବଡ଼ି, ଲିଆ ବଡ଼ି ବି ଟିକେ ଟେଷ୍ଟ କରିବା। ଇଏ ବି କଷ୍ଟ ଲାଗୁଛି। ଏ ପାମ୍ପଡ଼ ବଡ଼ି, କିନ୍ତୁ ପାମ୍ପଡ଼ ବଡ଼ିଟା ପାଟିରେ ପକଉ ପକଉ ହେଇଯାଉଛି, ବଢ଼ିଆ ଲାଗୁଛି। ବୋଉ, ଏଇଟା କେମିତି କରିଥିଲ କିଲୋ?
ଚାଉଳରେ ଚାଉଳ ଚୁନା କରିକି ରାଶି, ଜିରା ଆଉ କଞ୍ଚାମୁଟ।
ଯିଏ ବି ଜାଣିନ କମେଣ୍ଟରେ କହିଦେବ, ମୋ ବୋଉ ତାକୁ ବତେଇଦେବ ଆଉ।
ଆଉ ତାପରେ ରାଶି, ସୋଢ଼ା ସବୁ ପଡ଼ିକି ଫେଣ୍ଟା ହବ। ଫେଣ୍ଟେଇକି ତାକୁ ଇଏରେ କଭରରେ କରାହବ।
ପିଆଜ।
ପ୍ଲେଟ୍ରେ କଲେ ଠିକ୍ ଆସିବ। ପ୍ଲେଟ୍ରେ କରିକି ତାକୁ ଖରାରେ ଶୁଖେଇବ। ଗୋଟେ ଖରା ମାତ୍ର ଶୁଖେଇଲେ ପାମ୍ପଡ଼ ହେଇଯିବ।
ଖରାରେ ଶୁଖେଇବାକୁ ପଡ଼ିବ। ମୋ ଖାଇବା ଦେଖିକି କାଉ ବି, କାଉର ପାଟିରୁ ବି ଲାଳ ବୋହିଲାଣି, ସିଏ ବି ଆସିଲାଣି ଖାଇବା ପାଇଁ। ହଉ ନେ, ଡରିକି ଆସୁନି ପାଖକୁ ଆଉ, କାଳେ କିଏ ମାରିଦେବ ବୋଲି ଡରିକି ଆସୁନି ଆଉ। ପାଖକୁ ଆସୁନି ଡରିକି, ଡର ଲାଗୁଛି ତାକୁ ଆଉ। ଆଉ ଗୋଟେ କାଉ ବି ଆସିଲାଣି। କାଉମାନେ ବି ଆସିକି ଖାଇଲେଣି। ଡରୁଛନ୍ତି ଟିକେ ଆଉ, କାଳେ କ'ଣ ହେଇଯିବ ବୋଲି ଆଉ। ଏବେ ତ ଖାଇବା ସରିଯାଇଛି। ତ ଆଜି ପ୍ଲାନିଂ ଅଛି କ'ଣ, ଯେତିକ ପ୍ୟାଣ୍ଟ ସାର୍ଟ ମୋର ଥିଲା ଆଜି ସଫା କରାହେବ ସବୁ ଯାକ। ତାପରେ ମୁଁ ବାହାର କରୁଛି ପ୍ୟାଣ୍ଟ ସାର୍ଟ ଟିକ। ଜଷ୍ଟ ଏତିକ ବାହାରିଲା ସଫା କରିବା ପାଇଁ। ତ ଆଉ ତ କେଉଁଠି ଅଛି ମୁଁ ଦେଖିନି, ଆଉ ଯେତେବେଳେ ବାହାରିବ ସେତେବେଳେ ସଫା କରାହେବ ଆଉ। ଏତିକ ନେଇକି ଯିବା। ଆଉ ଦାଣ୍ଡ ପଟକୁ ଆସିକି ଦେଖିଲା ପରେ ଠାକୁର ଆସିଲେଣି। ତ ଦଣ୍ଡ ଠାକୁର ତ ଏଇ ମାସରେ ବାହାରିବ ଆମର। ତ ଏବେ ଆସିକି ପହଞ୍ଚିଲେଣି, ଆପଣଙ୍କୁ ଦେଖିବାକୁ ଚାହିଁବି। ଦଣ୍ଡ ଠାକୁର ଏଠି ଆସିଲେଣି। ତ ଏବେ ଆସିକି ପହଞ୍ଚିଗଲି ପୋଖରୀରେ। ତ ଗାଧଉଛନ୍ତି ସମସ୍ତେ, ଆଉ ଦୁଇ ତିନି ଜଣ ଗାଧେଇକି ଗଲା ପରେ ମୁଁ ଆରମ୍ଭ କରିବି ମୋର ସଫାସଫି। ପ୍ୟାଣ୍ଟ ସାର୍ଟ ତ ସବୁ ଧରିକି ଆସିଛି, ଶୋଇଛି। ଗଲା। ବାଲି ମୁଆଁ ଏବେ ଖାଇବେ ହେଲେ ପିଲାମାନେ ସବୁ। ଆଉ ଗଲା। ହଁ, ତମେ ଜହରି ଆଉ। ହଉ ଜହରି ତମେ, ଆଉ ତମେ ହାଲିଆ ହେଇକି ଆଇଛ, ତମେ ଜହରି। ତ ସଫା କରିକି ଜଷ୍ଟ ଏବେ ଆସିଲି, ତ ଖାଇସାରିଲିଣି। ତ ଏବେ ଟିକେ ଜଷ୍ଟ ଶୋଇପଡ଼ିବା, ଉପର ବେଳିଆ ଉଠିଲେ ପୁଣି କ୍ରିକେଟ ଖେଳି ଯାହା ହେବ ଆଉ। ତ ସେତେବେଳେ ଆସିକି ଶୋଇଥିଲି ଘରେ, କାହିଁକିନା ନିଦ ହେଇଯାଇଥିଲା, ତ ଶୋଇଥିଲି। ଏବେ ଆସିକି ଜଷ୍ଟ ପଡ଼ିଆରେ ପହଞ୍ଚିଲି, କାହିଁକିନା ଏବେ କ୍ରିକେଟ ଖେଳ ଆରମ୍ଭ ହେବ। ତ ଦେଖିବାକୁ ଚାହିଁବି, ବହୁତ ଗୁଡ଼ିଏ ପିଲା ଅଛନ୍ତି ଏଠି, ଆଉ କ୍ରିକେଟ ଖେଳଟା ଏବେ ଆରମ୍ଭ ହେବ। ତ ପଡ଼ିଆଟା କିଛି ଏଇ ପ୍ରକାର ଦେଖାଯାଏ, ଆଉ ପିଲା ସେଇଠି ଆସିକି ଛିଡ଼ା ହେଇଛନ୍ତି, କାହିଁକିନା ଯେହେତୁ ଏବେ ସିଚୁଏସନ୍ ଟିକେ ଖରାପ ଅଛି, ସେଥିପାଇଁ ଆମେ ସର୍ଟ ବାଉଣ୍ଡ୍ରି ଖେଳୁଛୁ। କାହିଁକିନା ଆମେ ବଲ୍ ଏଇଠି ଛୋଟ ଫିଲ୍ଡଟାକୁ ବଲ୍ ହଜିଯିବ ଛକା ଖେଳିଲେ, ଆଉ ସେଇଥିପାଇଁ ଆମେ ସର୍ଟ ବାଉଣ୍ଡ୍ରି ଖେଳୁଛୁ ବର୍ତ୍ତମାନ। ଶେଷରେ ଭାକୁରେ।
No ball.
ବଲ୍ ପଡ଼ିଛି। କଣ ଷ୍ଟେପ ନ କୁଆଡ଼େ ପାଦ ନାହିଁ ଚିହ୍ନ ନାହିଁ।
ଦିଟା ଇଏ ଗୋଟେ ତିନିଟା। ବଢିଆ ଭାଇ। କେତେ ରନ କଣିଛୁ ନା ଖାଲି ବଢିଆ ବଢିଆ। କେତେ?
ଲାଷ୍ଟ ବଲ୍ ଏଇଟା ଚକମା ଦିଆ ବଲ୍, ମାନେ ବଲ୍ଟା ଥିଲା। ହଁ, ଏଇଟା ଆଉ ଗୋଟେ ବଲ୍ ଦେଇଦେଲା କିଏ।
4 4। 25 ଲକ୍ଷ ରନ୍। No ball. No ball.
ବଢ଼ିଆ ଫିଲ୍ଡିଂ ଛାଡ଼ିଦେଲା, ମୁଁ ଜାଣିଥିଲି।
4।
ଆଉଟ୍।
ହଁ, ଚାରି। ଫାଷ୍ଟ କୋ ଫାଷ୍ଟ ଫାଷ୍ଟ ବ୍ୟାଟ୍ ଅଛି ନି ଗୋଡ଼ ବାଜୁ। ତିନି ଗୋଟି ବଲ୍। 34।
ଗୀତ ଗୋଟେ ଲଗେଇ।
କଭରରେ ଲାଷ୍ଟ। ବଢିଆ ଅଛି ରାଜା, ବଢିଆ ଖେଳୁଛୁ ହେଲା। ହଁ, ବଢିଆ ସଟ୍ ରେ ଭାଇ।
ବଢିଆ ସଟ୍।
ବଢିଆ ହେଇଛି।
ଧରି ପାରିବନି ବୋଲି ମୋର।
ୱିକେଟ ମାରିଲେ ସିଧା ମାରିବ। ହଁ, ଭାରି ଦୁଇଟା ଏପଟେ ଚାଲ।
43।
ରହି ଖେଳେ ରାଜା। ଆହୁରି ଅଛି ଅପଟେ।
ୱାଇଡି। 44।
ଚାଲ।
ରହି ଗୁଡ।
ବଢିଆ ଅଛି।
ଖେଳିଲେ ଡେଲି ଟିକେ ଖେଳିଲେ କଣ କହିଲୁ ହବ।
ମୁଁ କହିଲି ରହିକି ଆସିବ ବୋଲି ବଲ, ମୁଁ ଡ୍ରାଇଭ୍ ମାରିଦଉଛି। ଆଉ ଗୋଟିଏ ମାରେ। ହଁ, ଗୋଡ଼ ବାଜି ବୋଧେ।
ସିଙ୍ଗଲ ଦଉଛି ନା କଣ?
ତୁ ଥା, ତୁ।
ନାଇଁ, ତୁ ଥା, ଏଇଟା ଲାଷ୍ଟ।
ସେ ଗୋଟେ।
ତିନି କ୍ୟାପ୍ଟେନ।
ବଢିଆ ଚାରି। ତୁ ଭଲ ଫିଲ୍ଡର, ତା ଉପରେ ଭରସା ଅଛି। ବାଜିନି ବାଜିନି, ମାର ମାର, ତୁ ମାର ଆରାମ। ଦେଖେଇ ଦିଅନ୍ତୁ।
ସେଇଟା ମାରିବ ମାରିବ ବୋଲି ହେଇଯାଉଛି ଯେ ଅଫ୍ ଷ୍ଟମ୍ପରେ ବଲଟା ପଡିଯାଉଛି ଆଉ।
52 ଚାରିଟା।
ବଢିଆ ଅଛି ବି ଭାଇ, ଗୋଟେ ଡ୍ରାଇଭ୍ ଚଲା।
ଏ
ନାଇଁ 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 ନାଇଁ।
53, ହଁ।
ଆ ଯା, ବାହାରିକି ରହୁନୁ।
ୱାଇଡି, 54।
ହଁ, ବାଜିଥବ।
ହଁ।
ଏଇ ଯେ ଦୁଇ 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 ଦୁଇ।
ଆଉ ଗୋଟେ, ଆଉ ଗୋଟେ, ଯା ଯା ବିଭୁ ଯା, ତୁ ଆସେ, ତୁ ବାହାରେ, ତୁ ବାହାରେ।
ହଉ, 56 ଟାର୍ଗେଟ, 55।
ଫାଲତୁ ବଲ ବେ। ବେକାର ବଲ ପକଉଛି ଆଉ।
ତିନିଟା ବଲ୍ ତିନିଟା ଚାରି। ଭାକୁର, ତିନିଟା ବଲ୍ ତିନିଟା ଚାରି। ଦର୍ଶକ ଦେଖୁଛନ୍ତି। ଆଉ ଏ ଚାରି ଗୋଟି ଚାରି, ଚାରି ଗୋଟି, ଚାରି ଗୋଟି। କିଛି ଗୋଟେ ସଂକେତ ଚାଲିଛି, ମାନେ ବତାବତୀର ସିଷ୍ଟମ। ଚାରି ଗୋଟି ବଲେ ଚାରିଟି ଚାରି ହେଇଗଲାଣି। ବଲ୍ ଟିକେ ବୁଝିପାରିନଥିଲେ ଆଉ। ବର୍ତ୍ତମାନ 3 ଓଭର ଚାଲିବ। ପ୍ରଥମ ବଲ୍ ଭଲ ଫିଲ୍ଡିଂଟା କରିଦେଇଥିଲେ। ପ୍ରଥମ ବଲ୍ରେ ରନ୍ ଆଉଟ୍ ହେଇକି ପଳେଇ ଆସିଛନ୍ତି।
ସଟ୍, ବଢିଆ ସଟ୍ ସଚିନ, ୱେଲ୍ ସଟ୍। ସଟ୍, ବଢିଆ ବଢିଆ ବଢିଆ।
ତ କ୍ଲିଅର୍ ଭାବରେ ଆମେ ଏଇ ମ୍ୟାଚ୍ଟି ହାରି ଯାଇଥିଲୁ। ତ ତାଙ୍କେ 58 ବାଡ଼େଇଥିଲେ, ଆମେ ବାଡ଼େଇ ପାରିଲୁନୁ। ତ ଏବେ ଖେଳ ସରିଲା, ଏବେ ଟିକେ ଜଳଖିଆ ଖାଇବା ପାଇଁ ଆସା ହେଇଛି।
20 କହୁଛି। ପଚରା ପଚରି କରିକି ନହେଲେ କଣ ସେକେଣ୍ଡ ହ୍ୟାଣ୍ଡ।
ଏଇଠି ଜଳଖିଆ ଖା ହବ ବର୍ତ୍ତମାନ। ଏବେ ବରାଟା ଟିକେ ପଡ଼ିଛି, ବରାଟା ତ ବାହାରିନି ଆଙ୍କର। ତ ବରାଟା ବାହାରିଲା ପରେ ଜଳଖିଆଟା ଟିକେ ଷ୍ଟାର୍ଟ ହବ ଖାଇବା ଆଉ। ସେତେବେଳେ ତ ଜଳଖିଆ ଖାଇକି ଘରକୁ ଆସିଥିଲି। ଏବେ ତ 10ଟା ଖଣ୍ଡେ ହେଇଗଲାଣି। ତ ଭାତ ଖାଇକି ଆସିଲି ଘରୁ। ଏବେ IPL ଚାଲିଛି ଯେହେତୁ ଦେଖୁଥିଲି, ମୁଁ ଘରେ ଡାକିଲେ ଖାଇବା ପାଇଁ, ତ ଖାଇକି ଆସିଲି। IPLଟା ଟିକେ ଦେଖିବା, ତାପରେ ଭିଡ଼ିଓଟା ଆମର ଆଜିର ଭିଡ଼ିଓଟା ଏଡ଼ିଟିଂ କରିବା, ତାପରେ ଶୋଇବା। ଆଉ ଶୋଇଲା ସୁଦ୍ଧା ତାହେଲେ 1 2ଟା ହେଇଯିବ ଆଉ। ଦେଖିବା ଆଉ କ'ଣ ହେଉଛି।